30,000 ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ ହିନ୍ଦୋଳ ଏସ୍ଡିପିଓ। ଭିଜିଲାନ୍ସ ସ୍କାନରରେ ଏକାଧିକ ଅଫିସର। ହିନ୍ଦୋଳର ଏସ୍ଡିପିଓ ମଳୟ କୁମାର ନାୟକ ହିନ୍ଦୋଳ କାରନ୍ଦା ଛକଠାରେ ଦୁଃଖବନ୍ଧୁ ସାହୁ ନାମକ ଜଣେ ପଥର ଖଣି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦୁଃଖବନ୍ଧୁଙ୍କ ପଥର ଗାଡ଼ି ପାସ୍ କରିଦେବା ନେଇ ସେ ଏହି ଲାଞ୍ଚ ଟଙ୍କା ନେଉଥିଲେ। ତେବେ ଅନେକ ଦିନରୁ ସେ ଏହିଭଳି ଅନେକ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ବୋଲି ଭିଜିଲାନ୍ସ ପାଖରେ ପୂର୍ବରୁ ସୂଚନା ଥିଲା। ପୂର୍ବ ଯୋଜନା ମୁତାବକ ସେ ଦୁଃଖବନ୍ଧୁଙ୍କ ଠାରୁ ଲାଞ୍ଚ ନେବା ବେଳେ ଲୁଚିଥିବା କଟକ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମାଡ଼ି ବସିଥିଲେ। ପରେ ତାଙ୍କୁ ଜେଲ୍ ଫରୱାର୍ଡ କରାଯାଇଛି। ଖଣି ମାଲିକମାନେ ପ୍ରତି ମାସର ପହିଲାରେ ଲାଞ୍ଚ ନଦେଲେ ସେମାନଙ୍କୁ ଧମକାଇ ମିଛ କେସ୍ରେ ଜେଲ୍ ପଠାଇବାର ନଜିର ରହିଛି। ଖଣି ଖାଦାନରୁ ହିନ୍ଦୋଳ ତହସିଲଦାର ମୋଟା ଅଙ୍କର ଲାଞ୍ଚ ନେଉଥିବା ବେଳେ ଏସ୍ଡିପିଓ ତାଙ୍କର ଲାଞ୍ଚ ଟଙ୍କାରେ ଭାଗ ଖୋଜୁଥିଲେ ବୋଲି ଖଣି ମାଲିକମାନେ ସେମାନଙ୍କ ନାମ ଗୁପ୍ତ ରଖି ଜଣାଇଛନ୍ତି। ଧରା ପଡ଼ିବା ପରେ ଏସ୍ଡିପିଓଙ୍କ ସ୍ତ୍ରୀ ଏବଂ ଝିଅ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ହିନ୍ଦୋଳସ୍ଥିତ ସରକାରୀ ବାସଭବନରୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ହେବା ପରେ ଏସ୍ଡିପିଓଙ୍କ ସହ ଅନେକ ଲିଙ୍କ ଥିବାର ଜଣାପଡ଼ିଛି। ଏହି ଘଟଣାରେ ହିନ୍ଦୋଳର ସୁଧୀର ବେହେରା ନାମକ ଜଣେ ଠିକାଦାରଙ୍କୁ ଉଠାଇ ନେଇ 2 ଦିନ ପଚରାଉଚରା କରୁଛି। ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଲାଞ୍ଚ ଟଙ୍କା ଆସୁଛି ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିବା ପରେ 9ଟି ବ୍ୟାଙ୍କ ପାସବୁକ୍ ଏବଂ ମୋବାଇଲ ଫୋନ୍ ସିଜ୍ କରି ରଖାଯାଇଛି। ସେହିଭଳି ଏସ୍ଡିପିଓଙ୍କ ବ୍ୟକ୍ତିଗତ ରୋଷେଇଆ ଏବଂ ସମ୍ପର୍କୀୟଙ୍କ ମଧ୍ୟ ପଚରାଉଚରା ଚାଲିଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ଖୋଜୁଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର, ଢେଙ୍କାନାଳ, ପୁରୀ, ଅନୁଗୁଳରେ ଥିବା ତାଙ୍କ ବାସଭବନ ଉପରେ ମଧ୍ୟ ଚଢ଼ାଉ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହିନ୍ଦୋଳର ଅନେକ ବିଭାଗର ବଡ଼ ବଡ଼ ଅଫିସରମାନଙ୍କ ଉପରେ ଭିଜିଲାନ୍ସ ବିଭାଗର ତୀକ୍ଷ୍ଣ ନଜର ଅଛି। ତହସିଲଦାର, ରେଞ୍ଜର, ଆର୍ଆଇ, ପିଡବ୍ଲ୍ୟୁଡି ଯନ୍ତ୍ରୀମାନଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି। ବର୍ତ୍ତମାନ ରିମାଣ୍ଡରେ ଅଣାଯାଇ ଏସ୍ଡିପିଓଙ୍କୁ ପଚରାଉଚରା ଚାଲୁଥିବା ବେଳେ ଆଗକୁ ଏହି ଘଟଣାରେ ଆହୁରି ନୂଆ ଲିଙ୍କ ମିଳିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।